ଆଫ୍ଟର ମାନେ ମୁଁ ଯେତିକିବେଳେ ଅଫିସରୁ ଆସିଲି, ତାପରେ ମୋ ଅବସ୍ଥା ପୁରା ସାଂଘାତିକ। ମାନେ ମୋଷ୍ଟଲି କିଛି ତ ଗୋଟେ ଏନର୍ଜି ଥାନ୍ତା, କିଛି ତ ଗୋଟେ ଚେହେରା ଥାନ୍ତା କି ହଁ, ଏଇଟା ଗୋଟେ ହେଇଛି। କିଛି ବି ନାହିଁ ନା ଫେସ୍ରେ ସେଇ ମେକଅପ୍ ଅଛି, ନା ଟିକେ ଲିପଷ୍ଟିକ୍ ଯେଉଁଟା ୟୁଜ୍ କରୁଥିଲି ସେଇଟା ଅଛି, ନା ଏଭ୍ରିଥିଙ୍ଗ not enough, କିଛି ବି ନାହିଁ। ଆଣ୍ଡ ଆଜିର ପ୍ଲାନିଂ ଆକ୍ଚୁଆଲି ମୁଁ ଆଜି ଯାଇଥାନ୍ତି ଘରକୁ, ମୋତେ ୱେଟ୍ କରିଛନ୍ତି ଅଲରେଡ଼ି। ଆଣ୍ଡ ମୋତେ ମାନେ ଯାଇ ହିଁ ପାରିଲିନି, କାହିଁକିନା ଯାଇପାରିଲିନି କି ଏମିତି ରାତି ହେଇଗଲା। ତ ରାତି ଯେହେତୁ ସେଫ୍ ନୁହଁ ଗର୍ଲସଙ୍କ ପାଇଁ, ତ ସେଥିପାଇଁ ମୁଁ ଯାଇପାରିଲିନି। ଆଣ୍ଡ ଆଜି ଅଫିସର ବହୁତ ସାରା ଜିନିଷ ହେଇଗଲା ମୋର ତ ଇଏ। ଆଉ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ଆମ ଇଏରେ, ତ ଦେଖ, ଗୋଟେ ପିଲାକୁ ଗାଇଡ଼ାନ୍ସ ଦରକାର। ଯେହେତୁ ଆଜ୍ ଏ ନ୍ୟୁ ଆଣ୍ଡ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ, ଆପଣଙ୍କ ମାନେ କଲେଜ, ଇନଷ୍ଟିଟ୍ୟୁଟ୍, ଆମ ଆପଣଙ୍କ ଅର୍ଗାନାଇଜେସନ୍ ମାନେ ବିଷୟରେ କିଛି ବି ଜଣା ନଥାଏ। ବଟ୍ ଆପଣଙ୍କ କାମ କି ଆପଣ ଗାଇଡ଼୍ କରିବେ, ସେସବୁ ଜିନିଷ ନାହିଁ। ବାସ୍, ଓକେ, ଆମେ
Viewers, good morning. And actually ଯେତେବେଳେ ବି ଯେଉଁଟା ମାନେ ଥାଏ କରିବାର ପ୍ଲାନିଂ, ମୋର ସଦାବେଳେ କେତେବେଳେ ନା ପ୍ଲାନିଂରେ ମୋର ହେଇଛି, କିଛି ବି ନାହିଁ। କିଛି ବି ମୋର ପ୍ଲାନିଂରେ ହେବନି। ମୁଁ ଗୋଟେ ଭାବିଥିବି, ଗୋଟେ ହେବ। ଆଉ ଦେନ୍ ମୁଁ ଭାବିଥିଲି କି ରାତିରେ ମେହେନ୍ଦି କରିକି ଭିଡ଼ିଓ କରିବି ବୋଲି, ବଟ୍ ମୋର ମୋତେ ଏତେ ନିଦ ଲାଗୁଥିଲା ଆଉ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଭିଡ଼ିଓ ବି କରିପାରିଲି ନା, ଭିଡ଼ିଓ ଆଣିପାରିଲି ନା, କିଛି କିଛି ବି ନାହିଁ। ଆଉ ମୁଁ ଦେଖିବି ମୋ ମେହେନ୍ଦି ଏପଟ ସାଇଡ଼୍ ତ ମୁଁ ଦେଖେଇ ସାରିଛି। ଏଇଟା ମୁଁ କରିଛି ଆଣ୍ଡ ଏଇଟା ମୁଁ ଗୋଟେ ଫ୍ରେଣ୍ଡ କରିଛି। ଏପଟେ ଧୈର୍ଯ୍ୟ ନଥିଲା କରିବାକୁ, ଏପଟେ ବି ନଥିଲା। ମାନେ କେମିତି ଗୋଟେ ଶୋଇବି, ମାନେ ଦିନସାରା ହେଠି, ତାପରେ ଦିନସାରା ଆସିଲା ପରେ ଟିକେ ରେଷ୍ଟ ନ ନେଇକି କଣ୍ଟିନ୍ୟୁଅସଲି ମାନେ ଖାଇ ପିଇକି ବସିକି, ତାପରେ ମେହେନ୍ଦି, ଆଉ ତାପରେ ଇଚ୍ଛା ହେଲାନି। ତ ଏବେ ହେଇଛି ସକାଳ 5:30, 5:30 ହେଲାଣି। ତ 5:30 ମୋତେ ଏବେ ବାହାରିବାର ଅଛି ଘରକୁ। ମୁଁ ଜାଣିନି କେତେବେଳେ ବସ୍ ଅଛି, କେତେବେଳେ କ'ଣ। ତ ଗଲେ ଜଣାପଡ଼ିବ କେତେବେଳେ ବସ୍ ଅଛି। ତା ଭିତରେ ଯଦି ବସ୍ ଥିବ ତ ମୁଁ ଯିବି। ତ ତାହେଲେ ଯିବା, ମୁଁ ଚାଲି ବାହାରିବି। ଆପଣମାନେ କ'ଣ ତ ଚାଲ ବାହାରିକି। ଆଉ କାଲିର ଥକା ନା ଯେଉଁତକ ନା କିଛି ଖାଇବାକୁ ଇଚ୍ଛା ହେଲା ନା କିଛି କିଛି କିଛି, କାହିଁକି ନା ଆଜି ଯୋଗୁଁ ଖାଲି ଖାଇବାକୁ ବାଧ୍ୟ ହେଲି, ନହେଲେ ଖାଇବାକୁ ଆଦୌ ଇଚ୍ଛା ନଥିଲା। କ'ଣ କରିବା? ଓକେ, ଯିବା, ବାହାରିବା, ବାହାରିକି କଲ୍ କରିବା। ମେହେନ୍ଦି ଆହୁରି ଘରକୁ ଗଲେ କରିବାର ଅଛି, ଯେହେତୁ ମାନେ ଏତିକିରେ ତ ଏଣ୍ଡ ନୁହଁ, ଏତିକିରେ ଏଣ୍ଡ ନୁହଁ। ତ ତାପରେ ଘରକୁ ଯିବାର ଅଛି, ଘରକୁ ଯାଇକି ସେଠି ବାହାରିବାର ଅଛି। ଆଉ ସେଠି ଗଲା ପରେ ତ ବହୁତ ପିଲାଙ୍କର କରିବାର ଅଛି, ଯେଉଁଟାକି ମୁଁ ଭିଡ଼ିଓ ସିଓର ଆଣିବି। ଆଣ୍ଡ ମୋ ଅଫିସ୍ ଟାଇମ୍ରେ ମୋତେ ଲାଗେ କି ମୋତେ ଇଏ, ବଟ୍ ଘରକୁ ଯିବା ପାଇଁ କେତେ ସ୍ପିରିଟ୍ ମୋ ଦେହରେ। ମାନେ ସକାଳ 4:30ରୁ ଉଠିକି ବସିକି, ତାପରେ ଫ୍ରେଶ୍ ହେଇକି, ବାସ୍ ଏବେ ଖାଲି ବାହାରିବି। ଓକେ, ଯିବା, ବାହାରି ସାରିକି କଲ୍ କରିବି। ଯଦି ଟାଇମ୍ ହେଲା କଥା ହେବି, ନହେଲେ ଯିବି। ଟାଟା। ରେଡ଼ି ଗାଇସ୍ ଫର୍ ମାନେ ଘରକୁ ଯିବା ପାଇଁ। ଆଣ୍ଡ ମୁଁ ଦେଖିବି ମୋ ବେଡ଼୍ର ଅବସ୍ଥା, କାହିଁକିନା ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ବେଡ଼୍ର ଅବସ୍ଥା ଦେଖାଏ, ବେଡ଼୍ର କଣ୍ଡିସନ୍ କ'ଣ ଅଛି। ତ ସେଥିପାଇଁ ବେଡ଼୍ ରାତିରେ ମେହେନ୍ଦି ଲଗେଇକି ଏସବୁ ଜିନିଷ ପଡ଼ିକି ମାନେ ବେଡ଼୍ ଖତରନାକ। ଆସିଲେ ସଜାଡ଼ିବା, କାହିଁକି ନା ବେଡ଼୍କୁ ଯଦି ସାଇଜ୍ କରିକି ଯାଆନ୍ତି, ମୋ ମତରେ ମାନେ କୁହନ୍ତି କି କେହି ଯଦି କୁହନ୍ତି କାହା ପାଇଁ ସଜାଡ଼ିଛ, ସିଏ ରୁହନ୍ତି। ତ ବେଡ଼୍ ସଜାଡ଼ିବାର ନାହିଁ, ବେଡ଼୍ ଏମିତି ହିଁ ଥାଉ, କେହି କିଛି ଭାବିବାର ନାହିଁ। ତ ମୁଁ ଚାଲିଲି ବସ୍, ଦେଖାଯାଉ କେତେବେଳେ ବସ୍ ଆସୁଛି। ଆଉ ସକାଳ ଟାଇମିଂ ମୋତେ ଜଣା ନାହିଁ, ଯେହେତୁ ମାନେ 7ଟା ପରେ ସବୁ ଟାଇମ୍ ଜଣା, ବଟ୍ 7ଟା ପୂର୍ବରୁ ଜଣା ନାହିଁ। ବଟ୍ ଆଜି ଫାର୍ଷ୍ଟ ଏକ୍ସପିରିଏନ୍ସ, ଯେହେତୁ ଏତେ ସକାଳୁ ଯାଉଛି, ମୋ ମୁଣ୍ଡରେ ବି ନାହିଁ ସକାଳୁ ଗଲେ ବସ୍ ମିଳିବ କି ନାହିଁ। ମୋତେ 5:30 ଯିବି ବୋଲି, ବସ୍ 5:30ରୁ 6ଟା ହେଇଗଲା। ଆଉ ମୁଁ ଆଜି ବୁଝୁଛି ଭାଲ୍ୟୁ। ଲୋକମାନେ ଆକ୍ଚୁଆଲି ଯେତେବେଳେ କୁହନ୍ତି କି 6:30ରେ ଆମେ ପହଞ୍ଚୁଛୁ, ସେଇଟା 7:30 କ'ଣ ପାଇଁ ହେଇଯାଏ। ତ ମୁଁ ଆଜି ରିଅଲାଇଜ୍ କରୁଛି। ହଁ, ତ ଆଜି ରିଅଲାଇଜ୍ କରୁଛି କାହିଁକି ସେମାନେ ମାନେ ଟାଇମ୍ଟା କମ୍ ଇଏ ହୁଏ, କାହିଁକିନା ମାନେ ମୁଁ ବି ମାନେ ଯେଉଁଟାକି ବାହାରିବାକୁ କି ନହେଲେ ଉଠିବାକୁ, ଆଉ ଯେଉଁମାନେ ଟାଇମ୍ ଦିଅନ୍ତି ଏଇ ଟାଇମ୍ ଟୁ ଏଇ ଟାଇମ୍। ମୁଁ ଆକ୍ଚୁଆଲି ଯେତେବେଳେ 3 ବର୍ଷ ପୂର୍ବରେ ଥିଲି, ମୋ ଗ୍ରାଜୁଏସନ୍ ଟାଇମ୍ରେ, କିଏ ଜଣେ ଯଦି ମୋତେ କହିଲା ମୁଁ ଆସୁଛି 9ଟା ବେଳକୁ, ମୁଁ 8ଟା ବେଳକୁ ରେଡ଼ି ଥାଏ, ମାନେ ଘଣ୍ଟେ ପୂର୍ବରୁ। ବଟ୍ ଏଠି ମୁଁ ମୋତେ କହୁଛି 9ଟାରୁ ମୋର 10ଟା ହେଇଯାଉଛି, କାହିଁକି ନା ଏ ଜାଗା ସେମିତି ଆଣ୍ଡ ସେଇ ଏନଭାରମେଣ୍ଟ ଏମିତି, bus, truck, traffic and traffic ପରେ ନିଜେ ବି ଟିକେ ରେଷ୍ଟ ଦରକାର ବଡ଼ିକି। ମୁଁ ଆଜି 3 ଘଣ୍ଟା ଶୋଇଛି, 4 ଘଣ୍ଟା, ମାନେ 12ଟାରେ ଶୋଇଲି, 4ଟାରେ ଉଠିଲି। ତ ଚାଲ ଯିବା, ବସ୍ ଦେଖିବା କେଉଁଠି କ'ଣ ଅଛି। ମୋତେ ତ ଲାଗୁନି ବସ୍ ଥିବ ବୋଲି। ଆଉ 5:30 ଟିକେ ଭୋର ହେଇଥିଲା, ମାନେ ଟିକେ ଅନ୍ଧାର ହେଇଥିଲା, ତ ଠିକ୍ ଲାଗିଲାନି। ମୁଁ କହିଲି ଚାଲ 5:30 ନଗଲେ 6ଟାରେ ଯିବା। ମାନେ ମୋର ଅଲରେଡ଼ି ବାହାରି ସାରିଛି, ଲେଟ୍ ହେଇଗଲା, କାହିଁକିନା 4ଟା 4:30 ରାତିରୁ ଅବଶ୍ୟ ଉଠିଛି, ବଟ୍ ବାହାରି ପାରିଲିନି। କିଛି ନାହିଁ କାମ, ବଟ୍ ଏ ପିନ୍ଧା ପିନ୍ଧି ସୁଜ୍ ମାନେ କିଛି ତଥାପି ନିଆନି ନାହିଁ, ଫିର୍ ବି ଲେଟ୍। ତ ଚାଲ, ଲେଟ୍ ହେଲେ ବି କିଛି ନାହିଁ, ଚାଲ ଘରକୁ ଯିବା। ଆଜିର କଣ୍ଟେଣ୍ଟ କ'ଣ ପକେଇବି ମୋତେ ତ ଟେନସନ୍। ସବୁଦିନ କଣ୍ଟେଣ୍ଟ ପକେଇବା ଟେନସନ୍ ଲାଗୁନି, କ'ଣ ଡେଲି ଡେଲି କଣ୍ଟେଣ୍ଟ କ'ଣ ଆଣିବୁ, ଡେଲି ଆକ୍ଟିଭିଟି କ'ଣ ଅଛି, ଡେଲି କ'ଣ। ତ ଓକେ, ଚାଲ ଯିବା ରୁମ୍। ମାନେ ସମସ୍ତେ ଶୋଇଛନ୍ତି ଅଲରେଡ଼ି, ମୁଁ ହିଁ କେବଳ ଚାହିଁଛି। ଆଉ ମୋତେ ଆକ୍ଚୁଆଲି ପକେଇବାର ଅଛି କଣ୍ଟେଣ୍ଟ, ଆଉ ଯଦି କଣ୍ଟେଣ୍ଟ ନ ପକେଇଲି ଆଜିର ଭିଡ଼ିଓ ଶେଷ। ଆଉ ମୁଁ ଗଲା ପରେ ସେଠି କ'ଣ କ'ଣ ହେବ କ'ଣ ନାହିଁ ମୁଁ ସବୁର ଅପଡ଼େଟ୍ ଦେବି ଟିକେ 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 କରିକି। ଆଉ ହାଫ୍ ମେହେନ୍ଦି ତ ମୋର ସରିଛି, ଯେଉଁଟାକି ଏଇଟା ମୁଁ ଦେଖେଇଛି। ଫୁଲ୍ ମେହେନ୍ଦି ବି ମାନେ ଏପଟ ହାତରେ କରିବାର ଅଛି, ପୁଣି ଏପଟ ହାତରେ କରିବାର ଅଛି, ତାପରେ ଏପଟ ହାତରେ ପୁଣି ଅଲଗା କାହାର ବି କରିବାର ଅଛି, କାହିଁକି ନା ଗାଁର ମାହୋଲ ହିଁ ସେମିତି କିଛି କି ୟାର କରିଦିଅ ତାଙ୍କର କରିଦିଅ, ମୋ ବିନ୍ଦାସ। ତ ମୁଁ ଆଜି ଯେଉଁ ଏକ୍ସପେକ୍ଟେସନ୍ ନେଇକି ଯାଇଛି, ତା ଏକ୍ସପେକ୍ଟେସନ୍ରୁ ଅଧିକ ହଉ ପଛେ କମ୍ ନ ହଉ, ଭଗବାନ କରନ୍ତୁ। କାହିଁକିନା ମୁଁ ଯୁଆଡ଼େ ବି ଯାଏ ପ୍ଲାନିଂ କରିକି ଏତେ ଖୁସି ଏତେ ଇଏ ଥାଏ, ଗଲା ସେସବୁ ପରେ ତ ଆମେ ଏବେ ବାହାରି ଯିବୁ। ଯେହେତୁ ବସ୍ ଟାଇମ୍ କେତେଟାରେ ମୁଁ ଜାଣିନି, ମେ ବି 6ଟା ହେଇପାରେ, 7:30 ହେଇପାରେ, କ'ଣ କେତେଟାରେ ମୁଁ ବି ଜାଣିନି। ଚାଲ ଯିବା, ଭୋରୁ ଭୋରୁ ତ ବାହାରିଲିଣି, ତ ସେଥିପାଇଁ ଯିବା। କେତେବେଳେ ବସ୍ ଆସୁଛି, କେତେବେଳେ କ'ଣ ଆସୁଛି। ତ ଯଦି ମୁଁ ଗୋଟେ ନଦେଲି, ନିଜର ଭଏସ୍ ଥିବ, ଓନ୍ ଭଏସ୍, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଯେତେବେଳେ ମାନେ ମାନେ ଆମେ ଯାଉଛେ ନା ପବ୍ଲିକ୍ ଏରିଆରେ, ତ ଭିଡ଼ିଓ ନ କରିବାଟା ହିଁ ବେଟର୍। ମାନେ ଦେଖାଅ, ମାନେ କିଛି ଗୋଟେ ଜିନିଷଟା ଦେଖାଅ, ବଟ୍ ସେଟାକୁ ନିଜେ କହିକି ଦେଖାଅନି। ମୋତେ ଲାଗେ କି ନଜର ସମସ୍ତଙ୍କର ଅଲଗା ଅଲଗା ନା, ନଜର ବେସିସ୍ରେ ଆମେ ବି ଯଦି ଭିଡ଼ିଓ କରୁଛେ ତ ଆମ ଉପରେ ବି କାହାର ଖରାପ ଇଫେକ୍ଟ, କାହାର ଖରାପ ନଜର, ଆଉ ନଜର ସେତେବେଳେ ରିଅଲ୍, ତ ଖରାପ ନଜର କାହାର ପଡ଼ିବ ତ କିଛି ନାହିଁ। ବିନ୍ଦାସ ତୁମେ ଘରେ ଭିଡ଼ିଓ ବନାଅ, ଘରେ ଆସିକି ଭଏସ୍ ଦିଅ, ଦେନ୍ ପକାଅ। ମାନେ ମୋ ମତରେ, ଆକର୍ଡ଼ିଂ ଟୁ ମି। ଆଣ୍ଡ କାଲି ଅଫିସରେ ଏତେ ପରେ ବେକାର ଥିଲା, କାଲି ଡେ ମୋ ପାଇଁ ବେକାର ଥିଲା। ମାନେ ଡେଟା ଭଲ ଥିଲା, ବଟ୍ ଲୋକଙ୍କ ପାଇଁ ବେକାର ହେଇଗଲା। ତ ଛାଡ଼, ମାନେ ସବୁ ଜିନିଷକୁ ଯଦି ଧରିକି ରୁହନ୍ତି, ହଁ, ଗୋଟେ ଜିନିଷ ପାଷ୍ଟକୁ ଧରିକି ରହିଲେ ପ୍ରେଜେଣ୍ଟ ଫ୍ୟୁଚର୍ ବହୁତ ଖରାପ ହେଇଯାଏ। ଆଣ୍ଡ ମୋର ସେସବୁ ଧରିବାର ନାହିଁ କି ମୋର ବି ସେ ଜାଗାରେ ସବୁଦିନ ପାଇଁ ରହିବାର ନାହିଁ। ତ ଛାଡ଼, ଯାହା ହେଲା ହେଲା। ସବୁ ଜିନିଷ କିଛି ନା କିଛି ନୂଆ ଶିଖିବା ପାଇଁ ନୂଆ ଲୋକଙ୍କ ସହିତ ମିଶିବାକୁ ପଡ଼େ, ନୂଆ ନୂଆ ଅନୁଭୂତି ମିଳେ। ଆଣ୍ଡ ମୁଁ ସେଗୁଟାକୁ ପୁରା ଏକ୍ସପିରିଏନ୍ସ ତାର ନେବାକୁ ଚାହେଁ, କାହିଁକିନା ସମସ୍ତଙ୍କ ଟିକେ ଖରାପ ଗୁଣଟା କ'ଣ, ମାନେ ଦେଖନ୍ତୁ, ଗୋଟେ ଜିନିଷ ତ ବାର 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 ରହି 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 ତୋର ପୁରା ଅଭ୍ୟାସ ହେଇଯାଏ ଗୋଟେ ଜିନିଷଟା କରିବାକୁ। ମାନେ ଗୋଟେ ଯଦି ଜଣେ ଉଠୁଛି ଡେଲି, ମାନେ ଜଲ୍ଦି, ତ ତା'ର ଅଭ୍ୟାସ ହେଇଯାଏ ଜଲ୍ଦି ଉଠିବ, ଜଲ୍ଦି ଉଠିବ, ଜଲ୍ଦି ଉଠିବ। ଓକେ, ତ ସେଇ ଜିନିଷଟା ଯଦି ଗୋଟେ ଜିନିଷ ଡେଲି ଡେଲି ହେଉଛି, ତ ମୋତେ ସେଇଟା ଜାଣିକି ଆକ୍ସେପ୍ଟ କରିବାର ଅଛି। ମାନେ ମୁଁ ନିଜେ ନିଜକୁ ବୁଝାଏ କି ଯଦି କିଏ ଇଗ୍ନୋର କରୁଛି, ଆଉ ଇଗ୍ନୋର କରୁଛି, ତାପରେ ବାର ବାର ଇଗ୍ନୋର, ତ ତାପରେ କିଛି ଲାଗିବନି, ଆଦତ। ତ ତାପରେ ଆଉ କେଉଁଠି ମୋତେ ଖରାପ ବି ଲାଗିବନି। ଆଉ ତା ଆଗରେ ତ ବିଲକୁଲ ନୁହଁ। ସେ କି ପ୍ରକାର ମାନେ, ହେ ପ୍ରଭୁ, ଆଜି ମହାଶିବରାତ୍ରି, ଛାଡ଼। ଆଉ ଗୋଟେ ଜିନିଷ, ମାନେ ଯଦି ବି କେହି ତୁମର ଖରାପ ଟ୍ରାଏ କରୁଛି, ଖରାପ କରୁଛି, ତ ମନେ ରଖିବେ ଗୋଟେ ଜିନିଷ, ଆପଣ ତାଙ୍କର କିଛି ଭଲ କରିଛନ୍ତି ବୋଲି ସିଏ ଆପଣଙ୍କୁ କିଛି ଖରାପ କରୁଛନ୍ତି, କି ନହେଲେ ଆପଣ ଭଲ କରୁଛନ୍ତି ବୋଲି ସିଏ ଆପଣଙ୍କୁ ଖରାପ କରୁଛନ୍ତି। ଏତିକି ତ ମୁଁ କ୍ଲାରିଫାଏ କି ମୁଁ ଯେଉଁ କଥାଟା କହୁଛି, ମୁଁ ଯେଉଁ ଜିନିଷଟା କହୁଛି, ସେଇଟା ସେତିକି ପରଫେକ୍ଟ ଅଛି ବୋଲି ସେ ତାକୁ ସେମାନେ ଭୁଲ ଆଲିଗେସନ୍, ମାନେ ଭୁଲ କିଛି ପ୍ରମାଣିତ କରିବା ପାଇଁ ପୁରା ଲାଗି ପଡ଼ନ୍ତି, ଭୁଲ ଭୁଲ ଭୁଲ। But You are 100% right. ଯେତେବେଳେ ମୋତେ ଲାଗେ କି କେହି ଜଣେ ନିନ୍ଦା ଦେଉଛନ୍ତି, ଅପମାନ ଦେଉଛନ୍ତି, କିଏ ତୁମ ଉପରେ ଆଙ୍ଗୁଠି ଉଠାଉଛନ୍ତି, ସେତେବେଳେ ତୁମେ 100% କରେକ୍ଟ। ତା ବୋଲି ନୁହଁ ଯେ କିଏ କାହାକୁ ନେଇକି ପଳେଇଛି, ଆଙ୍ଗୁଠି ଉଠେଇଲ ମାନେ ସେଇଟା ଖରାପ। ନା ନା, ସେଇ ସବୁ ଜିନିଷ ନୁହଁ। ବଟ୍ ହାର୍ଡ଼ଲି ଯେଉଁମାନେ ଆକ୍ଚୁଆଲି ୱାର୍କ ମାନେ କରୁଛନ୍ତି, ନିଜେ ଫାଇଣ୍ଡ ଆଉଟ୍ କରୁଛନ୍ତି, ନିଜେ ନିଜର ଭୁଲ ଅନୁତାପ କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିଛି ଗୋଟେ ହାର୍ଡ଼ୱାର୍କ କରୁଛନ୍ତି, ତ ସେ ମ୍ୟାଟର୍ରେ ଯଦି ବି କେହି କହୁଛନ୍ତି, ତାହେଲେ ତମେ 100% ରାଇଟ୍। ଆଉ ସଦାବେଳେ ବି ସମସ୍ତେ ମାନିବା କଥା କି I am 100% right, I am 100% right, I am 100% right. Okay, and five things ଯେଉଁଟାକି ଆମ ଲାଇଫ୍କୁ ଚେଞ୍ଜ କରେ, ଆମ ଲାଇଫ୍କୁ ମାନେ ଆଶ୍ୱାସନା, ମାନେ କନଫିଡେନ୍ସ ଦିଏ ଆଉ ନିଜକୁ ଷ୍ଟ୍ରେନ୍ଥ ବଢ଼ାଏ, ନିଜର କିଛି ଗୋଟେ ଯେଉଁଟାକି ଜୋସ୍ ଆଣିବାକୁ ଟ୍ରାଏ କରେ, ସେଇଟା ମୁଁ କହିବି ପରବର୍ତ୍ତୀ ଭିଡ଼ିଓରେ, କାହିଁକିନା ମୋର ଏବେ ବସ୍ ଟାଇମ୍ ହେଇଗଲାଣି। ଆଉ ମୁଁ ତ ୱାନ୍ସ କଥା ହେବି ମାନେ କଥା ହେବି, କଥା ହେବି। ଆଉ ମୋତେ କମେଡ଼ି ବେଶୀ ପସନ୍ଦ ନୁହଁ, ମାନେ ପସନ୍ଦ ବଟ୍ ଏତେ ନୁହଁ, କାହିଁକିନା କମେଡ଼ି କଲେ, ହଁ, ଶିକ୍ଷଣୀୟ କମେଡ଼ି ବହୁତ ପସନ୍ଦ, ମାନେ ଯେଉଁଟାକି ଆମକୁ କିଛି ଲେସନ୍ ମିଳୁଛି, ଆମେ କିଛି ଜାଣିପାରୁଛେ, ଆମେ କିଛି ନୂଆ ନୂଆ ଟ୍ରାଏ କରୁଛେ, ସେସବୁ ଜିନିଷ। ବଟ୍ ସେସବୁ କମେଡ଼ି ପସନ୍ଦ ନୁହଁ କି ଦେଖିକି ଜଣକୁ ଖରାପ ଲାଗିବ, କାହା ବିଷୟରେ ଗୋଟେ କାହାକୁ ଇଣ୍ଡିକେଟ୍ କରିକି, ତ I don't like that. ତ ସେଥିପାଇଁ କାହା ବିଷୟରେ କିଛି କହିବାର ନାହିଁ। ନିଜର କେତେ କାପାସିଟି, ନିଜର କେତେ ଷ୍ଟ୍ରେନ୍ଥ, ନିଜର କେତେ ଓଭରାଲି କେତେ, ମାନେ ଆପଣ କେତେ କ୍ୟାପେବଲ୍ କେଉଁଥିପାଇଁ, ତ ସେଇଟା ଜାଣିବାର ଅଛି। ଆଉ ମୁଁ ବି ଯେତିକି ଜାଣିଛି, କାହା ସହିତ ଲଢ଼େଇ କଲେ, ମାନେ କାହା ସହିତ ବି ଯଦି ଆମେ ଡିଷ୍ଟର୍ବାନ୍ସ କରୁଛେ, କାହାକୁ ଯଦି ଚାହୁଁଛେ, ଆମେ କାହା ସହିତ କମ୍ପିଟିସନ୍ କରୁଛେ, ନିଜେ ଡାଉନ୍ ହେବ 100%। ବଟ୍ ନିଜେ ନିଜଙ୍କ ସହିତ କମ୍ପିଟେଟ୍ କରିବ, it is ମାନେ 100% ସକ୍ସେସଫୁଲ୍। ମୁଁ ତ ସକ୍ସେସ୍ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ତା ରେଜଲ୍ଟ ଆସୁଛି 2-3 ବର୍ଷ ପରେ। ଜଲ୍ଦି ବି ହେଇପାରେ, ଲେଟ୍ ବି ହେଇପାରେ, ବଟ୍ ହେବ ତା। ତ ଦେଖାଯିବ କ'ଣ ହେଉଛି। ତ ମୁଁ ଚାଲିଯିବି ଏବେ, ବାହାରିବି। This is my final look. And ସକାଳୁ ଯେହେତୁ କିଛି ହେଇନି, ମାନେ ମୁଁ ଘରକୁ ଗଲେ ସାମ୍ପୁ ଫାମ୍ପୁ କରିବି, କାହିଁକିନା ଏଠି ପାଣି ମୋତେ ଧରି ପକାଏ ବହୁତ ଜଲ୍ଦି। ଜ୍ୱର ବି ହେଇଯାଇଥିଲା, କୋଲ୍ଡ ସୋର୍ସ ବି ହେଇଛି। ଆଣ୍ଡ ଥୋଡ଼ି ନା ଗୋଟେ କୋଲ୍ଡ ସୋର୍ସରେ ମୋର କିଛି ବି କ୍ଷତି କରିପାରିବ, because cold source ମାନେ ମୁଁ ଯେତେବେଳେ ଆସିଲା, ମୁଁ ସେତେବେଳେ ଭାବିଥିଲି ଭିଡ଼ିଓ କରିବିନି, କିଛି କରିବିନି, କିଛି କାନ୍ଦିଥିଲି। ବଟ୍ କୋଲ୍ଡ ସୋର୍ସ କ'ଣ କରିପାରିବ? ମୁଁ ଯେଉଁ କଥା ଗୁଡ଼ା କହୁଛି, ମୁଁ ଯେଉଁ ଜିନିଷଟା ଜାଣି, ସେଇଟା ତ କେହି ଗୋଟେ କୋଲ୍ଡ ସୋର୍ସରେ ତ ଇଏ ହେଇଯିବନି। ଲୋକ ମୋତେ ଦେଖୁନାହାନ୍ତି, ଲୋକ ମୁଁ କହିବାର ମାନେ କ'ଣ କହୁଛି ସେଟାକୁ ଦେଖୁଛନ୍ତି। ତ ଛାଡ଼, ଯିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ନେକ୍ସଟ ଭିଡ଼ିଓ ନାହିଁ, ମୁଁ ବସ୍ରେ ଭିଡ଼ିଓଟା ଆଣିବି। ତ ବସ୍ର ଭିଡ଼ିଓ ପରେ ମୁଁ ମୋର ଯଦି ହେଲା ଭଏସ୍ ଦେବି, କେଉଁ ବସ୍ ଆସୁଛି କ'ଣ ମୁଁ ଜାଣିନି ନା କେତେ ସକାଳୁ। ତ ଚାଲ ଦେଖିବା ଏବେ ସକାଳୁ ଲୋକ କ'ଣ କରୁଛନ୍ତି ଭୁବନେଶ୍ୱରରେ।
ମୁଁ ବାହାରିକି ଆସିଛି। ମୁଁ ଦେଖାଉଛି ଆମ ସାଇଡ଼୍ରେ, ମାନେ ଏପଟ ସାଇଡ଼୍ରେ ଉଠିଲେଣି କି ନାହିଁ। ଏପଟ ସାଇଡ଼୍ରେ କେହି ବି ଏତେ ଉଠିନାହାନ୍ତି, ବାସ୍ ଜଣେ ଜଣେ ଉଠିଛନ୍ତି। ମାନେ ଗାଡ଼ି ଫାଡ଼ି ଚାଲିଛି ମୁକ୍ତ୍ରିଆଲ ଓ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୁକୁର ଅଛନ୍ତି। ମୁଁ ଏବେ ମୋ ବସ୍, ମାନେ ମୋ ବସ୍ ଷ୍ଟପ୍ ନୁହଁ, ଆମ ଗାଡ଼ି ବସ୍ ଷ୍ଟପ୍ରେ ୱେଟ୍ କରୁଛି। ଦେଖନ୍ତୁ କେତେବେଳେ ଆସୁଛି। ଆଣ୍ଡ ଏଠି ବହୁତ ସାରା ଗାଡ଼ି, ମୁଁ ଦେଖାଉଛି। ଗାଡ଼ି ବହୁତ କମ୍ ଚାଲିଛି ଯେହେତୁ ସକାଳ ଟାଇମ୍, ବହୁତ କମ୍, ବହୁତ ହି କମ୍। ଆଣ୍ଡ ମୁଁ ଜାଣିନି କେତେବେଳେ ମୋ ବସ୍ ଆସିବ। ଭାଇ, କେତେ ସମୟ ବସିବାକୁ ପଡ଼ିବ? ଚାଲ, ସଫର ତ କରୁଛି, ଯେତେବେଳେ ବି ଆସୁ ମୋତେ ଯିବାର ଅଛି, 6:30 ହଉ କି 7:30। ପାଖାପାଖି ଘଣ୍ଟେ ହେଇଗଲା ମୁଁ ୱେଟ୍ କରୁଛି, ବଟ୍ ବସ୍ ଆସିବାର ନାହିଁ। ଆଣ୍ଡ ମାନେ 6ଟାରେ ମୁଁ ଭାବିଥିଲି ବସ୍ ଥିବ, ବଟ୍ 6ଟାରେ ବି ନାହିଁ। 7:30ରେ ଅଛି ଗୋଟେ, ମେ ବି ସେଇଥିରେ ଯିବି ହେରି। ଆଉ ଦେଖାଯାଉଛି, पता तो नहीं कि कौन आएगा।
ଶିବ ଦରବାରେ ତୁରନ୍ତ ବିଚାର, ଶିବ ଯେ ସଂସାରେ ପ୍ରିୟ ଲୋ ତୁଳସୀ, ଶିବ ଯେ ସଂସାରେ ପ୍ରିୟ। ସୋମବାର ଦିନ ଶିବ ମନ୍ଦିରକୁ ଛୁଟୁଛି ଭକତ ସୁଅ ଲୋ ତୁଳସୀ, ଛୁଟୁଛି ଭକତ ସୁଅ। ଆଲୋ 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 ତୁଳସୀଆ, ସୋମବାର ଜୁଆରିଆ ଦୟା ଦରିଆ ଲୋ, ସୋମବାର ଜୁଆରିଆ ଦୟା ଦରିଆ ଆଲୋ ତୁଳସୀ।
ଘରେ ପହଞ୍ଚିଗଲି। ବଦ୍ରି ଏବେ କ'ଣ ଖାଉଛି? ବଦ୍ରି, କ'ଣ ଖାଉଛ ତମେ?
ହାଣ୍ଡି ଚକୋଲେଟ୍।
ହାଣ୍ଡି ଚକୋଲେଟ୍, ଆଣ୍ଡ ଯେଉଁଟାକି ମୋଷ୍ଟଲି ମୁଁ ଛୋଟବେଳେ ଖାଏ, ନୁହଁ ବଦ୍ରି? ଆଣ୍ଡ ବଦ୍ରି, କେତେ ଖୁସି ଅଛ ମୁଁ ଆସିଛି ବୋଲି?
ବହୁତ।
ବହୁତ। ବେସିକାଲି ଯଦି ଚକୋଲେଟ୍ ମୁଁ ଦେଉଛି, ବଦ୍ରିକି ବହୁତ ଖୁସି ଲାଗୁଛି, ନୁହଁ ବଦ୍ରି? ଏନ୍ଜୟ ବଦ୍ରି। ଆମେ ଆଜି ଯିବୁ ଜାଗର ଯେହେତୁ, ମନ୍ଦିରକୁ ଯିବୁ, ବୁଲାବୁଲି କରିବୁ, ଡ୍ରେସ୍ ପିନ୍ଧିବୁ। ବଦ୍ରି କିଛି ପିନ୍ଧିବନି, ନଙ୍ଗଳା ହେଇକି ଯିବ। ତ ସେଥିପାଇଁ ସମସ୍ତେ ମିଶିକି ବୁଲିକି ଆସିବୁ। ବଦ୍ରି ତ କିଛି ପିନ୍ଧିବନି, ସେଥିପାଇଁ ତା ପାଇଁ ସାର୍ଟ ନାହିଁ। ମୁଁ ପିନ୍ଧିବି ବୋଲି ମୋ ପାଇଁ ସାର୍ଟ। ଆଉ
ମୁଁ କିଣିକି ଆଣିବି।
ଆଉ ମେହେନ୍ଦି କେତେ ଛପିଗଲାଣି ମେହେନ୍ଦି। ଓକେ, ମୁଁ ଘରକୁ ଆସିଲିଣି। ମୋର ତ ବହୁତ, ଆଉ ହଁ, ଏଇ ଜିନିଷଟା ମୁଁ ତ ଭିଡ଼ିଓ କରିପାରିଲିନି, ବଟ୍ ମୁଁ ବସ୍ରେ ଆସିଲା ବେଳେ ବସିକି କ'ଣ ପାଇଁ ବୋରିଂ ହେବି, ମାନେ ମୋତେ ଏତେ ନିଦ ସକାଳୁ ଉଠିକି। ବଦ୍ରି, ଜାଣିଲୁ, ମୁଁ ଯେତେବେଳେ 5:30ରେ ଉଠିଲି, ମୁଁ ଆସିଲି 6:30। 6:30ରୁ ମୁଁ ଶୋଇନି। 4:30ରୁ ମୁଁ ଶୋଇନି। ମୋତେ ନିଦ ବସ୍ରେ 7:30ରୁ 8:30 ମୁଁ ଖାଲି ଶୋଇଲି, ବୁଝିଲୁ? 7:30ରେ ଶୋଇଲା ପରେ ଉଠିଲା ପରେ 8:30ରୁ ମୁଁ ମେହେନ୍ଦି କରୁଥିଲି। ବସ୍ ଭିତରେ ମୁଁ ବସିକି ମେହେନ୍ଦି କରୁଥିଲି। ଦେନ୍ ମେହେନ୍ଦି କରିସାରିକି ତାପରେ ନିଦ ଭାଙ୍ଗିଲା, ତାପରେ ଆସିଲି। ତଥାପି ବି ବିଲବିଲା ହେଇଗଲା ଟିକିଏ, ଏତେ ବି ହେଇନି, ଜାଣିଲୁ? ହଁ, ତାପରେ ଆସିଲା ପରେ ଆସିଲେ, ତାପରେ ଜଣେ ସ୍ତ୍ରୀ ଲୋକ ଦେଖାହେଲେ, ଆଣ୍ଟି ଜଣେ ହେବେ। ତାଙ୍କ ସହ ଟିକେ ଗପି ଗପି ପଳେଇ ଆସିଲି, କାହିଁକିନା ସେ ଟିକେ ପ୍ରୋବ୍ଲେମ୍ରେ ଥିଲେ। ଗୋଟେ ଲୋକ ତାକୁ ଫଲୋ କରୁଥିଲେ, ତ ସେଇ ଫଲୋଟାକୁ ଆଭଏଡ଼ କରିବା ପାଇଁ ସେ ଫଲୋ କରିଥିଲେ। ତ ଏକୁଟିଆ ମାନେ ଥିଲେ ନା ସିଏ, କେହି ବି ତାଙ୍କ ପାଖରେ ନଥିଲେ। ତ ମୁଁ କହିଲି, ଠିକ୍ ଅଛି, ମୁଁ ତୁମକୁ କୋଅପରେଟ୍ କରିଦେଉଛି। ତ ଆସିଲା ପରେ ମିଶିକି ପଳେଇ ଆସିଲୁ। ଆମ ଘରୁ ଯାଇଥିଲେ ଆଣିବାକୁ ଯେହେତୁ, ତ ସିଏ ବି ପଳେଇ ଆସିଲେ ଲିଫ୍ଟରେ। ତ ସେଥିପାଇଁ